ମା ଆଜି ମୋର୍ ଲାଗି ପନିର ତରକାରୀ ବନାବ। ତ ଫ୍ରେଣ୍ଡସ୍, ଆଜି ପନିର ତରକାରୀ ଖାଇମା।
ଜୁହାର ସମସ୍ତଙ୍କୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜି କାଣା ବନାମି, କାଣା ବନାମି ବୋଲି ଭାବିଲି, ଆଉ ସେଦିନ ଅନା ହେଇଥିଲା ପନିର, ତ ସେଦିନ ରନ୍ଧା ହେଲା ଆଉ ଅଧା ରହିଯାଇଥିଲା ଫ୍ରିଜରେ, ତ ଭାବିଲି ଆଜି ରାନ୍ଧମା କହିକିନା। ତାପରେ ଇଆଡ଼େ ବସେଇଦେଲି କଢ଼େଇ ଆଉ ତେଲ ଦେଇଦେଲି। ତାପରେ ତେଲରେ ଟିକେ ଚିନି ଦେଇଦେଲି ଆଉ ଚିନିକେ ଟିକେ ଦେଖୁନ୍ ଘାଟି ଘୁଟା ଦିଆହେଲା ମେଲ୍ଟ ହେବାର୍ ଲାଗି। ତାପରେ ଦିଆହେଲା ପନିର। ଚିନି ଏଥିର୍ ଲାଗି ଦିଆହେଲା କି କଲର୍ ଟିକେ ମସ୍ତ ଆଇବା ବୋଲି। ତ ଆଉ ପନିର ବି ଗୁଟେ ମାନେ ଗୁଟେ ଷ୍ଟାଇଲ୍ରେ ରାନ୍ଧୁଥିବେ ବୋଇଲେ ଭଲ୍ ନାଇଁ ଲାଗେ, ଅଲଗା ଅଲଗା ଷ୍ଟାଇଲ୍ରେ ରାନ୍ଧବେ ବୋଇଲେ ଭଲ୍ ଲାଗ୍ସି। କେବେ ଚିଲି ପନିର, କେବେ ମସଲା, ହେନ୍ତା ବଦଲେଇ ବଦଲେଇ ରାନ୍ଧଲେ ତାର୍ ଟେଷ୍ଟ ବି ମସ୍ତ ଲାଗ୍ସି। ତ ହେଥିର୍ଲାଗି ଆଜି ଟିକେ ନୂଆ ଷ୍ଟାଇଲ୍ରେ ବନାମା ପନିର। ତ ପନିର୍କେ ଟିକେ ଭଲସେ ଭାଜ୍ମା। ଆଉ ଦିନେ ଦିନେ ତ ରନ୍ଧା ହେସି, ଡାଇରେକ୍ଟ ରନ୍ଧା ହେସି, ପନିର୍କେ ନି ଭଜା ହୁଏ। ବାକି ମତେ ଟିକେ ନେଇ ଭାଜିଲେ ଭଲ୍ ନାଇଁ ଲାଗେ ପନିର୍। ପନିର୍ ଟିକେ ଭାଜି କରି ରାନ୍ଧଲେ ତାର୍ ଟେଷ୍ଟ ଗୁଟେ ନିଆରା, ଆଉ ନେଇ ଭାଜିକିନା ରାନ୍ଧଲେ ସେଟା ଗୁଟେ ବି ଭଲ୍ ଲାଗ୍ସି ଯେ ଯେତେ ହେଲେ ବି ଭାଜିକିନା ରାନ୍ଧଲେ ତାର୍ ଟେଷ୍ଟ ମସ୍ତ ଲାଗ୍ସି। ତ ଦେଖୁନ୍, ଏଟା ପନିର କଲର୍ ଚେଞ୍ଜ ହେଇଗଲାନ, ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାନ। ଆଉ ବେଶୀ ଟାଇମ୍ ତକ୍ ଭାଜିଲେ ବି ନାଇକେଁ ଟାନ୍ ହେଇଯାଏସି, ତାର୍ ଟେଷ୍ଟ ବିଗିଡ଼ି ଯାଏସି। ତ ପନିର୍କେ କାଢ଼ିଦେମା।
5 ଦିନ ପରେ ଯାହା ମଗାଲେ ଆସି 5 ଦିନ ପରେ ବାଲା। ଦେଖୁନ୍ ସତ କେମିତି ହେଇଯିବ।
ତ ଗୁଟେ ପ୍ଲେଟ୍ରେ ପନିର୍କେ କାଢ଼ିଦେମା ଆଉ ସେ ତେଲ୍ ଯେନ୍ ଅଛେ, ସେ ତେଲ୍ରେ ହିଁ, ସେ କଢ଼େଇରେ ହିଁ ମସଲା କଷମା। ତ ଦେଖୁନ୍, ଟିକେ ଦିଆହେଲା ଜିରା, ଆଉ ଜିରା ଫୁଟିଗଲା ପରେ ଏବେ ଦେଇଦେମା ପିଆଜ। ଆଉ ପିଆଜକେ ଟିକେ ଭଲସେ ଭାଜ୍ମା, ଯେନ୍ତା କି ତାର୍ କଲର୍ ଚେଞ୍ଜ ହେଇଯିବା। ତାପରେ କଲର୍ ଚେଞ୍ଜ ହେଇଯିବା, ଭାଜି ହେଇଗଲା ପରେ ବଟା ମସଲା ଦେଇଦେମା। ଆଉ ଆଜି ବଟା ମସଲାରେ ବଟା ହେଇଛି ଅଦା, ଲେସୁନ୍, ଜିରା ଆଉ ଟିକେ ଧନିଆ ଦିଆହେଇଛି। ଆଉ ମିର୍ଚା ଆଉ ହଲ୍ଦି ତ ଗୁଣ୍ଡ ହିଁ ଦିଆହେସି। ଆଉ ଏଇ ଛୁଆମାନେ ଖାଏସନ୍, ତ ହେଥିର୍ଲାଗି ମିର୍ଚା ବଟା ନି ହୁଏ, ଗୁଣ୍ଡ ହିଁ ଦିଆଯାଏସି ଆଉ କମ୍ ଦିଆଯାଏସି। ଆଉ ଗୋଲମରିଚ ଗୁଣ୍ଡ ବି ଦିଆହେସି। ଏବେ ତ ମୁଇଁ ମସଲା ଲଗାଟା ଖାଇବାର୍ କମିଗଲାନ, ଆଉ ଛନା ଫନାଟା ବି ଖାଇବାର୍ କମିଗଲାନ, ଏସିଡ଼ିଟି ହେଇଯାଉଛି ହେଥିର୍ଲାଗି। ଆଉ ଯେତେ ହେବା ପୁରା ସାଧା ସିମ୍ପୁଲ୍ ଆଉ ନୁନ୍ ହଲ୍ଦି ଲଗାଟା ଖାଲି ଖାଉଛେଁ। ବାକି ହେ କାଁ ଭାଁ ମସଲା ଦିଆଟା ଖାଉଛେଁ କି ଆମର୍ ଛନା ଫନାଟା ଖାଉଛେଁ, ବାକି ଆଗର୍ ଅପେକ୍ଷା ବହୁତ କମିଗଲାନ। ତ ଦେଖୁନ୍, ପିଆଜ ଭାଜି ହେଇଗଲା ପରେ ଦିଆହେଲା ମସଲା। ମସଲାରେ ତ ବଟା ହେଇଛେ ଅଦା, ଲେସୁନ୍, ଜିରା ଆଉ ଟିକେ ଧନିଆ ଦିଆ ହେଇଥିଲା। ତ ମସଲାକେ ଭଲସେ ଟିକେ ଭାଜ୍ମା ଆଉ ସେଥିରେ ହଲ୍ଦି ଗୁଣ୍ଡ ଆଉ ଆମର୍ ମିର୍ଚା ଗୁଣ୍ଡ ଦେଇଦେମା। ତ ଦେଖୁନ୍, ଦିଆହେଲା ଟେଷ୍ଟ ହିସାବରେ ନୁନ୍ ଦିଆହେଲା। ତାପରେ ଏବେ ଦେଇଦେମା ହଲ୍ଦି। ତାପରେ ଏବେ ଦେଇଦେମା ମିର୍ଚା ଗୁଣ୍ଡ। ତ ମିର୍ଚା ଗୁଣ୍ଡ ଦେଇକିନା ଭଲସେ ଟିକେ ମସଲାକେ ଭାଜ୍ମା। ଆଉ ମସଲା ଭାଜି ହେଇଗଲା ପରେ ଟମାଟୋ ଦେଇଦେମା। ଟମାଟୋ ନାଇଁ ଦେଲେ ତ ମସ୍ତ ନାଇଁ ଲାଗେ। ଆଉ ଭାବୁଥିଲି ଆଜି ଟିକେ ପନିର ଭର୍ତ୍ତା ବନାମି କହିକିନା, ବାକି ନାଇଁ ହେଇପାରଲା। ତ ସମସ୍ତଙ୍କର ଖାଇବାର୍ ଅଲଗା ଅଲଗା ଇଏ ହେଇଗଲା, ମାନେ ହେଥିର୍ଲାଗି ନାଇଁ ମସଲା ବନାମା ହିଁ ବୋଲି ଡିସାଇଡ଼୍ କରାଗଲା। ନାଇଁ ହେଲେ ମୋର୍ ଇଚ୍ଛା ଥିଲା ଆଜି ପନିର ଭର୍ତ୍ତା ଟିକେ ଖାଇମି କହିକିନା। ବାକି କିଏ ମସଲା ଖାଇମି କହିଲା, କିଏ ଚିଲି ପନିର ଖାଇମି କହିଲା ବୋଲେ ଲାଷ୍ଟକେ ଫାଇନାଲ୍ ହେଲା ମସଲା ବନାମା କହିକିନା। ଆଉ ଟା ବନା ହଉଛେ। ତ ଦେଖୁନ୍, ମସଲା ଭାଜି ହେଇଗଲାନ, ଏବେ ଦେଇଦେମା ଟମାଟୋ। ତ ଦେଖୁନ୍, ଦିଆହେଲା ଟମାଟୋ ଆଉ ନୁନ୍ ତ ଆଗରୁ ଦିଆ ହେଇଛେ, ଖାଲି ଟମାଟୋକେ ଏବେ ଭଲସେ ଟିକେ ଭାଜ୍ମା ଖାଲି। ଆଉ ଟମାଟୋ ସିଝିଗଲା ପରେ ପନିର୍କେ ଦେଇଦେମା, ପାନି ଟିକେ ଦେଇଦେମା, କିଛି ଟାଇମ୍ ଛାଡ଼ିଦେମା। ତାପରେ ରେଡ଼ି ହେଇଯିବା ଆମର୍ ଟେଷ୍ଟି ଡେଲିସିୟସ୍ ପନିର ତରକାରୀ। ପନିର ପ୍ରାୟ ଆଗର ଅପେକ୍ଷା ଏବେ କମିଗଲାନ ଆଉ ନନଭେଜ୍ ବି କମିଗଲାନ। ଆଗେ ଯେନ୍ ଡେଲି ଡେଲି ଘରେ ରନ୍ଧା ହୁଏ, ଏବେ ବହୁତ କମିଗଲାନ ଖାଇବାର୍। ତ ପନିର ବି କମିଗଲାନ। ମସଲା ତେଲ ଛନାଛୁନି ଖାଇବାର୍ କମିଗଲା ବେଲେ ହେ ନନଭେଜ୍ ବି କମିଗଲା। ଆଉ ନନଭେଜ୍ ତ ବିନା ତେଲରେ ହୁଏନି, ତେଲ୍ ଟିକେ ଭଲସେ ନାଇଁ ଲାଗଲେ ଭଲ୍ ଲାଗେନି। ଆଉ ପିଠାପନା ତ ଛାଡ଼, ପିଠାପନା ବି ଏବେ ନାଇଁ ଖାଇବାର୍ନ। ତ ଦେଖୁନ୍, ମସଲା ପୁରା ଭାଜି ହେଇଗଲାନ ଆଉ ଟମାଟୋ ବି ସିଝିଗଲାନ। ତ ଏବେ ଦେଇଦେମା ପନିର। ପନିର୍କେ ପାନିରେ ପକେଇକିନା ରଖା ହେଇଥିଲା। ପନିର୍କେ ପାନିରେ ଟିକେ ଯଦି ଛାନ୍ଲା ବେଲେ ପାନିରେ ପକେଇକିନା କିଛି ଟାଇମ୍ ଛାଡ଼ିଦେବେ ବୋଲେ ପୁରା ସଫ୍ଟ ହେଇଯାଏସି, ଟାଣ୍ ନାଇଁ ଲାଗେ। ତ ଦେଖୁନ୍, ପନିର୍କେ ଦିଆହେଲା ଆଉ ଟିକେ ଘାଟି ଘୁଟା ଦେଲା ପରେ ରେଡ଼ି ହେଇଯିବା ଆମ ଡେଲିସିୟସ୍ ପନିର। ପୁରା ଢାବା ଷ୍ଟାଇଲରେ ଆଜି ବନାମା। ତାପରେ ଦେଖୁନ୍, ଏବେ ଦିଆହେଲା ଟିକେ ଧନିଆ ପତର୍ ଆଉ ଟିକେ ଘାଟି ଘୁଟା ଦେମା। ଧନିଆ ପତର୍ ଫ୍ଲେଭର ଲାଗି ଦିଆହେଲା। ଆଉ ଧନିଆ ପତର୍ ଟିକେ ଯଦି ନାଇଁ ପଡ଼ବା ବୋଲେ ଭଲ୍ ନାଇଁ ଲାଗେ। ତାପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମ ଡେଲିସିୟସ୍ ହୋମମେଡ଼୍ ପନିର ତରକାରୀ। ତ thank you for watching, bye bye.